आज ही डाउनलोड करें और अपने पसंदीदा शोज का आनंद लें।
ତାହେଲେ ସମସ୍ତେ ଯେତେବେଳେ ପ୍ରେଜେଣ୍ଟ ଅଛ, ମୁଁ ଯାହା କହିବା ପାଇଁ ଚାହୁଁଛି ସେଇଟା ମୁଁ କହିପାରିବି।
ହଁ, କହ କହ। ତତେ ଅପେକ୍ଷା କରି ଲୋକଙ୍କର ଚିନ୍ତା ବଢ଼ିଗଲାଣି। ଆଉ ଟିକିଏ ହେଇଥିଲେ ମୁଣ୍ଡ ଖରାପ ହେଇଯାଇଥାନ୍ତା।
ଆଚ୍ଛା, ଗୋଟେ ସେକେଣ୍ଡ। ସମସ୍ତେ ତ ଅଛ, ମାନି କୁଆଡ଼େ ଗଲେ?
ମୁଁ ଏଇଠି ଅଛି ଏଜେ।
କିନ୍ତୁ ମାନେ ତମେ ଏକା କ'ଣ ପାଇଁ ଆସିଛ? ରାନୀ କାହାନ୍ତି? ତମକୁ ମୁଁ କହିଥିଲି ଯେ ରାନୀକୁ ସାଙ୍ଗରେ ଧରିକି ଆସିବ।
ଅଭି, ମାନି ଆଉ ରାନୀ ଦି ଜଣ ତ ଆସିକି ପହଞ୍ଚିଗଲେ। ଏବେ କହ, କ'ଣ କହିବାକୁ ଚାହୁଁଥିଲୁ?
ମୋର ରାଘବ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି।
ମୋ ପାଇଁ? ଓକେ, କ'ଣ ପଚାରିବା କଥା ପଚାର।
ଆଚ୍ଛା ରାଘବ ଭାଇ, ତୁମର ମନେ ଅଛି ମୋର ଆଉ ମାନିଙ୍କ ମେହେନ୍ଦି ଦିନ ଏଠି ବହୁତ ଜୋରସୋର ନାଚ ଗୀତ ଚାଲିଥିଲା, ଆଉ ଠିକ୍ ସେତିକି ବେଳେ ଗାର୍ଡ଼ କହିଲା କି କିଏ ଜଣେ ଝିଅ ଆସିଥିଲେ ଆଉ ସିଏ ଆମକୁ ଦେଖା କରିବା ପାଇଁ ଚାହୁଁଥିଲେ। ମନେ ଅଛି ତୁମର?
ହ୍ୟାଲୋ ରାଘବ ସାର୍, ଜଣେ ଝିଅ ଆସିଛନ୍ତି। ସେ ମାନି ମ୍ୟାଡ଼ାମ ଆଉ ଅଭି ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ଆରେ ହଁ, ସେ କଥା ମୋର ମନେ ଅଛି। ସେ କଥା ଶୁଣି ତ ଆମେ ସମସ୍ତେ ବାହାରକୁ ଯାଇଥିଲେ, ଦେଖିଲେ ମଧ୍ୟ।
ନା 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 ନା, ସମସ୍ତେ ନୁହନ୍ତି। ପ୍ରଥମେ ତମେ ଆଉ ମାନି ଯାଇଥିଲ ଆଉ ସେ ଝିଅକୁ ଯାଇକି ଦେଖିଥିଲ, ଆଉ ମାନି କହିଥିଲେ ଯେ ସେ ରାନୀଙ୍କୁ ଦେଖିଥିଲେ, ଆଉ ତମେ କହିଥିଲ।
ମୁଁ ତ ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ଏଠି ଦିଶା ଛିଡ଼ା ହେଇଥିଲେ।
ମନେ ପଡ଼ିଲା?
ହଁ, ଏକଦମ ଠିକ କଥା। ମାନିଙ୍କ ବ୍ରେନ୍ ପ୍ରୋବ୍ଲେମ୍ ପାଇଁ ତାଙ୍କୁ ସେମିତି ଲାଗୁଥିଲା।
ଆଚ୍ଛା, ମାନିଙ୍କୁ ସେମିତି ଲାଗିଥିଲା ନା ତମେ ମିଛ କହିଥିଲ?
ଅଭି, ଅଭି, ତୁ ଏସବୁ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ କିଛି କହୁନି, ଯାହା କହୁଛନ୍ତି ରାନୀ କହୁଛନ୍ତି।
ତୁ ଗୋଟେ ରାନୀକୁ ଏଠି ଡାକିଛୁ ମୁଁ ମିଛୁଆ ବୋଲି ମୋତେ ଏଠି ପ୍ରମାଣ କରିବା ପାଇଁ?
ନା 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 ନା, ମୁଁ ରାନୀଙ୍କୁ ଏଠି ଡାକିଛି ସତ କ'ଣ ଜାଣିବା ପାଇଁ।
ସତ ସତ ତ ମୁଁ କହିଲି ତତେ।
କିନ୍ତୁ ରାନୀ ତ ଅଲଗା କିଛି କହୁଛନ୍ତି। ସେ କହୁଛନ୍ତି କି ସେଦିନ ସେ ଆମ ଘରକୁ ଆସିଥିଲେ ଆଉ ମୋତେ ଦେଖା କରିବା ପାଇଁ ଚାହୁଁଥିଲେ। ରାନୀ?
ହଁ, ମୁଁ ସେଦିନ ଆସିଥିଲି। କିନ୍ତୁ ଯେଉଁମାନେ ଆମକୁ ସେ ଘର ଆଗରେ ଜଗିକି ରହିଥିଲେ, ସେମାନେ ଏଠୁ ମୋତେ ଜୋର ଜବରଦସ୍ତି ନେଇଗଲେ। ମୁଁ ବହୁତ ଚିତ୍କାର କଲି, ହେଲେ ମୋତେ କେହି ବି ସାହାଯ୍ୟ କଲେନି। ରାଘବ ବାବୁ ମୋତେ ବହୁତ ଭଲ ଭାବରେ ଦେଖିଥିଲେ, ମୁଁ ବି ତାଙ୍କୁ ଦେଖିଥିଲି, ହେଲେ ସିଏ ମୋତେ ସାହାଯ୍ୟ କଲେନି।
ମିଛ, ଏସବୁ ମିଛ କଥା। ରାନୀ ମିଛ କଥା କହୁଛନ୍ତି। ମୁଁ ସେଦିନ ଦିଶାକୁ ଦେଖିଥିଲି, ମୁଁ ସତ କହୁଛି।
ଆଚ୍ଛା, ତମେ ସତ କହୁଛ ଆଉ ରାନୀ ମିଛ କହୁଛନ୍ତି, ଆଉ ତମ କଥା ଆମେ ସତ ବୋଲି ବିଶ୍ୱାସ କରିନେବୁ, କାହିଁକି ନା ତମେ ହେଉଛ ମୋ ଭଉଣୀର ହଜବେଣ୍ଡ, ରାଇଟ୍?